ଧାନ କଟା ସରିବା ପରେ ବି ଥମୁନି ହାତୀ ପଲଙ୍କର ଆତଙ୍କ। ହାତୀ ପଲ ଖାଦ୍ୟ ଲୋଭରେ ହେଉଛନ୍ତି ଗାଁ ମୁହାଁ। ଏବେ ବଡ଼ ହାତୀ ପଲକୁ ଗାଁ ନିକଟରେ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବନଖଣ୍ଡ ରଣପୁର ରେଞ୍ଜ ଅନ୍ତର୍ଗତ ନାକିଛଣା ଗାଁରେ। ନାକିଛଣା ଜଙ୍ଗଲରୁ ଖାଦ୍ୟ ଲୋଭରେ ବାହାରି ଆସିଛନ୍ତି 14 ଟିକିଆ ହାତୀପଲ। ରଣପୁର ଚାନ୍ଦପୁର ରାସ୍ତାର ନାକିଛଣା ବିଚ୍ ହାଉସ୍ ନିକଟରେ 14 ଟିକିଆ ହାତୀପଲ ଡେରା ପକାଇଛନ୍ତି। ଖାଦ୍ୟ ଲୋଭରେ ହୋଇଛନ୍ତି ଗାଁ ମୁହାଁ। ରାସ୍ତା ପାର ହେବା ପାଇଁ ଅପେକ୍ଷା କରିଛନ୍ତି ହାତୀପଲ। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ସଜାଗ ରହିଛନ୍ତି। ବନ କର୍ମଚାରୀମାନେ ଲୋକଙ୍କୁ ସଜାଗ ପାଇଁ ମାଇକ୍ରେ ପ୍ରଚାର କରୁଛନ୍ତି। ଏପଟେ ଶହ ଶହ ଲୋକ ରାସ୍ତା ଉପରେ ଭିଡ଼ ଜମାଇବାରୁ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ନାକେଦମ ହୋଇଛି ବନ ବିଭାଗ। ବନ ବିଭାଗ ଲୋକଙ୍କୁ ନିବେଦନ କରିଛି, ତୁରନ୍ତ ଘଟଣାସ୍ଥଳରୁ ଦୂରେଇ ଗଲେ ହାତୀପଲଙ୍କୁ ରାସ୍ତା ପାର କରାଇହେବ। ଟାଙ୍ଗିରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।